ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି ଆଗାମୀ ଦିନର SSB PGT ପାଇଁ, ସେମାନଙ୍କ ପାଇଁ ଏଇଟା ମେ ବି ଗୋଟେ ଭଲ ଗୋଟେ ପ୍ରେରକ ଭାବେ କାର୍ଯ୍ୟ କରିବ ଏଇ ଯେଉଁ ଲେଟର୍ଟି। ତ ସେଇଥିପାଇଁ ମୁଁ ଏଇ ଲେଟର୍ଟା ସେୟାର କରୁଛି। ତୁମମାନଙ୍କର ପ୍ରିପାରେସନ୍କୁ ଦ୍ୱିଗୁଣିତ କରିବ, ତୁମମାନଙ୍କ ପ୍ରିପାରେସନ୍କୁ ଏକ୍ସେଲରେଟ୍ କରିବା ପାଇଁ ଏଇ ନୋଟିଫିକେସନ୍, ଏଇ ଯେଉଁ ଲେଟର୍ଟା ମୁଁ ସେୟାର କରୁଛି। ଏଇ ଲେଟର୍ଟା ଆସିଛି ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ତରଫରୁ, Ministry of Education, Government of India ହେଲା। ଓକେ, ଠିକ୍ ଅଛି। ଯେଉଁଥିରେ କ'ଣ ମେନସନ୍ କରାହେଇଛି ନା, ମେନସନ୍ କରାହେଇଛି ଫାଷ୍ଟ ଦେଖ, ଏଥିରେ ପୁରା ଲେଟର୍ଟା ମୁଁ ଟେଲିଗ୍ରାମ, ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ଅଛି ସାର୍ ଓଡ଼ିଆ ସୁଜିତ ସାର୍ ଟେଲିଗ୍ରାମ ଗ୍ରୁପ୍ରେ ମୁଁ ସେୟାର କରିଦେବି, ଟିକେ ପଢ଼ିବ। କିନ୍ତୁ ମୁଁ ତାକୁ ସାରାଂଶ ତାର କହିଦେଉଛି ଯେ ଫାଷ୍ଟ ଲେଖା ହେଇଛି ଯେ ଆମେ ଆପ୍ରିସିଏଟ୍ କରୁଛୁ ହାୟର ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍ ମାନଙ୍କରେ ଯେଉଁ ଫେକଲ୍ଟି ମେମ୍ବର ହେଉଛନ୍ତି ସବୁଠାରୁ ଏକାଡେମିକ୍ ପ୍ରୋସେସ୍ରେ ଏଇଟା ହେଲା କ'ଣ ନା ପିଲର ଭଳି କାର୍ଯ୍ୟ କରେ। ତ ଯେମିତିକି ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ଟା ତାର ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ର ଯେଉଁ ଇକୋସିଷ୍ଟମ୍ ଅଛି, ସେଥିରେ ଯେମିତିକି ଫେକଲ୍ଟି ମେମ୍ବରଙ୍କର ଏଭେଲେବିଲିଟିଟା ଯେମିତି ବାଧା ନ ସାଜେ, ସେଥିପାଇଁ ଏଇ ଯେଉଁ ଭେକେଣ୍ଟ ଫେକଲ୍ଟି ପୋଷ୍ଟକୁ ଫିଲ୍ଅପ୍ କରିବା ପାଇଁ ଇନଷ୍ଟ୍ରକ୍ସନ୍ ଆସିଛି। କାହା ତରଫରୁ? UGC ତରଫରୁ ଚିଠି ପଠେଇଛି UGC ଯେ ଯେତିକି ହାୟର ଇନଷ୍ଟିଚ୍ୟୁସନ୍ ଅଛି ଯେତିକିଟା ରାଜ୍ୟରେ, ସବୁ ରାଜ୍ୟରେ ଫିଲ୍ଅପ୍ କରିବା ପାଇଁ ନିର୍ଦ୍ଦେଶ ଆସିଛି। ତ ଆମର ଓଡ଼ିଶାରେ ଏବେ SSC, SSB PGTର 555ଟା ପୋଷ୍ଟ ବାହାରିଛି ହେଲା। ଆହୁରି ବି 1000 ସମଥିଙ୍ଗ ପୋଷ୍ଟ ଖାଲି ଅଛି। ଆଗାମୀ ଦିନରେ ଜଲ୍ଦି ବି ଦେଖିବାକୁ ମିଳିବ। ତା ସହିତ ଏଇ ଯେଉଁ ଲେଟର୍, ଏଇଟା କେଉଁଠି ନା କେଉଁଠି ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ ବାହାର କରିବା ପାଇଁ ବାଧ୍ୟ ବା ଆମ୍ଭମାନଙ୍କର ଯଦି ପ୍ରୟାସ ରହିବ, ଆଗାମୀ ଦିନରେ SSB PGTର ଭେକେନ୍ସି ବି ବହୁତ ମାତ୍ରାରେ ଦେଖିବାକୁ ମିଳିବ। କାରଣ UGC ଜଣାଇ ଦେଉଛି, UGC letter ପଠାଇ ଦେଇଛି ଯେ ଯଦି ଫାଙ୍କା ଅଛି ତାହେଲେ ଫିଲ୍ଅପ୍ କର। ତାହେଲେ ଗଭର୍ଣ୍ଣମେଣ୍ଟ କାହିଁ ଫିଲ୍ଅପ୍ ନ କରିବ? ଫିଲ୍ଅପ୍ କରିବ। କେବଳ ପ୍ରୟାସ ହେଉଛି ପିଲାମାନେ ଯେତେବେଳେ ନିଶ୍ଚିତ ଆଗାମୀ ଦିନରେ ବହୁତ ସାରା PGT post ଦେଖିବାକୁ ମିଳିବ। ଠିକ୍ ଅଛି, ଓକେ। ତ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନେ ଭଲରେ ପ୍ରିପାରେସନ୍ କରନ୍ତୁ, ଯେଉଁଥିରେ ଆଗାମୀ ଦିନରେ ଯେକୌଣସି ଭେକେନ୍ସି ଆସୁଛି, ହାଇସ୍କୁଲ ଟିଚରର ଏବେ ଭେକେନ୍ସି ଚାଲିଥିଲା, ଆମ ପିଲାମାନେ ସବୁ କରୁଛନ୍ତି। ତା ସହିତ ଯେଉଁମାନେ ହାଇସ୍କୁଲ ଟିଚର ପାଇଛନ୍ତି ବି, ଯେଉଁମାନେ ଆଗାମୀ ଦିନରେ ପ୍ରିପାରେସନ୍ କରୁଛନ୍ତି ଲେକ୍ଚରର ପୋଷ୍ଟ ପାଇଁ, ଠିକ୍ ଅଛି, ହାୟର ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍ରେ ଫେକଲ୍ଟି ମେମ୍ବର ପାଇଁ ହେଲା, ଓକେ, ଲେକ୍ଚର ହେଉଛି, PGT ପିଲାମାନେ ଯେଉଁମାନେ SSB PGT ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ସେମାନଙ୍କୁ ମୁଁ କହି ରଖିବି ଯେ ପ୍ରିପାରେସନ୍କୁ ଜାରି ରଖନ୍ତୁ ହେଲା। ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ମାନେ ପ୍ରୋସେସ୍ ବହୁତ ସ୍ଲୋ କରାଏ PGTରେ ଜଏନ୍ କରିବା ପାଇଁ, କିନ୍ତୁ ଆସିବ, ଆଗାମୀ ଦିନରେ ବହୁତ ସାରା ପୋଷ୍ଟ ଆସିବ। ଯେହେତୁ UGC letter ପଠାଉଛି, ତାପରେ ବହୁତ ସାରା ପ୍ରେସର୍ ଆସୁଛି। ଏବେ ସବୁ PGT SSBର କିମ୍ବା ଯେଉଁ PGT ଅଲଗା, ଯେମିତି OPSCର PGT ଆସୁଥିଲା, ତ ସେଇଭଳିଆ ବହୁତ ସାରା ଭେକେନ୍ସି ଦେଖିବାକୁ ମିଳିବ। ପ୍ରିପାରେସନ୍ ଜାରି ରଖନ୍ତୁ। ଆଗାମୀ ଦିନରେ ଯେଉଁମାନେ ଲେକ୍ଚରର ହେବା ପାଇଁ ଆଶା ରଖିଛନ୍ତି, ଯେଉଁମାନଙ୍କର ଲକ୍ଷ୍ୟ, ସେମାନେ ପ୍ରିପାରେସନ୍ କରନ୍ତୁ। ଠିକ୍ ଅଛି। ଯଦି ଏଭଳିଆ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଥିବେ, ତାହେଲେ ଆମର ସାର ଓଡ଼ିଆ ଟେଲିଗ୍ରାମ ଗ୍ରୁପ୍ରେ ନିହାତି ୟାର PDFଟାକୁ ଦେଖିବେ। ନିହାତି ଆମ ସାର ଓଡ଼ିଆ ଟେଲିଗ୍ରାମ ଗ୍ରୁପ୍ରେ ବି ଲିଙ୍କ୍ ଥିବ, ସେଠି ଯାଇକି ଜଏନ୍ କରିପାରିବେ। ଓକେ, ଧନ୍ୟବାଦ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।